ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଦୁର୍ଗା ପୂଜା ଛୁଟି ଟାଇମ୍ର କଥା। ଆମେ ଯାଇଥିଲୁ ଛୁଟି ମନେଇବା ପାଇଁ ରାଉରକେଲା। ଛୁଟିଟାକୁ ଭଲ ଭାବରେ ଏନ୍ଜୟ କରିବା ସହିତ ଆମର ଆଉ ଗୋଟେ ବହୁତ ବଡ଼ କାମ ଥିଲା, ଯେଉଁଟାକି ଲାଷ୍ଟରେ ଜଣାପଡ଼ିବ। ପତିଦେବଙ୍କୁ ବିଲକୁଲ ଛୁଟି ମିଳୁନଥିଲା। ତା ସହିତ ଚାଲିଥିଲା ଜେନେରାଲ ସିଫ୍ଟ, ଯେଉଁଥିପାଇଁ କି ସେମାନେ ଆମକୁ ଟାଇମ୍ ଦେଇପାରୁନଥିଲେ। ଇଭିନିଂ ଟାଇମ୍ରେ ଯାହା ସେମାନେ ଆମକୁ ସମୟ ଦେଇପାରୁଥିଲେ, ସେଇଟା ବି 2 ଘଣ୍ଟା ନହେଲେ 3 ଘଣ୍ଟା। ତ ସେକେଣ୍ଡ ଡେ ଆମେ ଯାଇଥିଲୁ ଆଇଜି ପାର୍କ। ପ୍ରଥମେ ତ ଆମେ କଲରାପତ୍ରିଆ ବାଘ ଯେଉଁଟା, ସେଇଟା ଆମେ ଦେଖିବା ପାଇଁ ଯାଇଥିଲୁ। ସେଇଟା ବହୁତ ଦୂରରେ ଥିଲା, ତ ଦେଖା ହିଁ ଗଲାନି। ଦେନ୍ ଆମେ ଦେଖିଲୁ ବହୁତ ସାରା ଏମୁ। ତାପରେ ଆମେ ଏନ୍ଜୟ କଲୁ ଟୟ ଟ୍ରେନ୍। ଭୂମି ମାନେ ବହୁତ ହିଁ ଏନ୍ଜୟ କଲେ ଟୟ ଟ୍ରେନ୍। ଦେନ୍ ବୋଟ୍ରେ ବସିବୁ ବୋଲି ଆମର ଇଚ୍ଛା ଥିଲା, କିନ୍ତୁ ଛୁଆ ଦୁଇଟା ଆମର ବହୁତ ହିଁ ଦୁଷ୍ଟ ହେଉଥିଲେ। ବୋଟ୍ରେ ବସିଲା ବେଳକୁ ସେମାନେ ଏପଟେ ସେପଟେ ହଲଚଲ ହେବେ, ଯାହାଦ୍ୱାରା କି ଡଙ୍ଗା ବୁଡ଼ିଯିବ। ସେଇ ଡରରେ ଆମେ ଆଉ ଡଙ୍ଗାରେ ବସିଲୁ ନାହିଁ। ଦେନ୍ ଆମେ ଝୁଲା ଝୁଲିଲୁ, ସ୍ଲାଇଡ୍ ଖେଳିଲୁ, ବହୁତ କିଛି ଏନ୍ଜୟ କଲୁ। ଦେନ୍ ଆମେ ଗଲୁ ତୃତୀୟ ଦିନ ମଲ୍। ତା ପୂର୍ବରୁ ଆମେ ଯାଇଥିଲୁ ଆମ ଘରକୁ ନୂଆ ମେମ୍ବର ଆସିବାର ଅଛି, ତ ତାର ବ୍ୟବସ୍ଥା କରିବା ପାଇଁ ଯାଇଥିଲୁ। ଦେନ୍ ଏଠି ଭୂମି ବହୁତ ସମୟ ସେ ଗାଡ଼ିରେ ବସିକି ଖେଳିଲା। ଦେନ୍ ଆମେ କିଛି ଖାଇଲୁ। ମୁଁ ତ କିଛି ଖାଇଲିନି, କାହିଁକିନା ମୋର ଡାଏଟ୍ ଚାଲିଥିଲା। ଭୂମି ମାନେ ଖାଇଲେ ଦୋସା। ମୁଁ କେବଳ ଟିକେ କଫି ପିଇଲି, କାହିଁକିନା ମୋତେ ପ୍ରବଳ ଥଣ୍ଡାରେ ତଣ୍ଟି ଦରଜ ହେଉଥିଲା। ଭାବିଥିଲି ଲାଷ୍ଟକୁ କହିବି ବୋଲି ଘରକୁ ଆମର କିଏ ନୂଆ ମେମ୍ବର ଆସିଲା ବୋଲି, କିନ୍ତୁ ଲାଷ୍ଟକୁ ମୋତେ ସମୟ ମିଳିବ ନାହିଁ ମୁଁ ଜାଣିଛି। ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ମୋ ସାଙ୍ଗମାନେ, ପତିଦେବଙ୍କୁ ଆଉ ଗୋଟେ ସାଥିର ଦରକାର ହେଉଥିଲା। ତ ମୁଁ ତ ଦୂରରେ ରହିଲି, ମୁଁ ତ ତାଙ୍କ ପାଖରେ ରହିପାରିବି ନାହିଁ। ସେଥିପାଇଁ ତାଙ୍କୁ ଆଉ ଗୋଟେ ସାଥୀ ଦରକାର। ତ ମୁଁ ସେଇଥିପାଇଁ ଯାଇଥିଲି ତାଙ୍କୁ ସାଥୀ ଗୋଟେ ଖୋଜିଦେବା ପାଇଁ, ଯିଏକି ପତିଦେବଙ୍କ ସାଥିରେ ସବୁ ଟାଇମ୍ ପାଖରେ ଥିବେ ଆଉ ଯୁଆଡ଼େ ଯିବେ ସାଙ୍ଗରେ ଯିବେ। ତ ସାଙ୍ଗମାନେ, ଏଭଳିଆ ଥିଲା ଆମର ଛୁଟି। ଆଉ ଯେଉଁଦିନ ଆସିଲୁ, ତା ପୂର୍ବ ଦିନ ଆମେ ଯାଇଥିଲୁ ପ୍ଲୁଟୋ ମଲ୍କୁ। ସେଇଠି ବହୁତ ହିଁ ଏନ୍ଜୟ କଲୁ। ସେଇଠି ପୁଣି ଥରେ ଭୂମି ଗାଡ଼ି ପାଇଁ ବହୁତ ହିଁ ଜିଦ୍ଦି କଲା, ତ ସେଇଠି ବି ସେ ବହୁତ ହିଁ ଏନ୍ଜୟ କଲା। ମଲ୍ଟିରେ ବହୁତ ହିଁ ବଢ଼ିଆ ବଢ଼ିଆ ଜିନିଷ ସବୁ ଥିଲା। ମୋତେ କିଣିବା ପାଇଁ ବହୁତ ହିଁ ଇଚ୍ଛା ଥିଲା, କିନ୍ତୁ ନିଜ ବଜେଟକୁ ଦେଖିକି ମୋର ଯେତିକି ଦରକାର ଥିଲା ମୁଁ ସେଗୁଡ଼ା ହିଁ କିଣିଲି, ଆଉ ବାକି ଗୁଡ଼ା ସବୁ ମୁଁ କିଣିଲିନି, ଟିକେ ମନକୁ ମାରିକି ରଖିଦେଲି। ଦେନ୍ ଆମେ ମଲ୍ର ଖୁବସୁରତିକୁ ନିହାରି ନିହାରି ଦେଖିଲୁ। ଘରକୁ ରିଟର୍ଣ୍ଣ କରିବାର ଜଷ୍ଟ ଟିକେ ପୂର୍ବରୁ ଘରକୁ ଆସିଲା ଗାଡ଼ି, ତାର ଆଳତି ହେଇଗଲା। ଦେନ୍ ଆମେ ବାହାରିଲୁ ବିପିଡି ପାଇଁ।